ପକେଇ ଦେଇଥିଲି ୱାସିଂ ମେସିନ୍ରେ, ସେ ପୁରା ଧଳା। Friends, welcome to my channel Sharmistha Nanda. ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ରୋଷେଇ ଘରେ ଅଛି। ତ ରୋଷେଇ ଘରେ କିଛି ବି ଦେଖେଇବିନି, ତ ଜଷ୍ଟ ଟିକେ, ଜଷ୍ଟ ଖାଲି ଲୁକ୍ଟା ଦେଖେଇବି। ତ ମୁଁ ପୋଟଳ ତରକାରୀ କେମିତି କରିଛି। ଆଉ ତ ଚାଲନ୍ତୁ, ଆଗକୁ ଆଉ କ'ଣ ଦେଉଛି ସେଥିରେ ଦେଖିବା। ଏଇଠି ମୁଁ ପୋଟଳ ଆଳୁର, ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ମୁଁ ଆଇଁଷ ଖାଉନି, ତ ସାଧା, ସେଥିପାଇଁ ପୁରା ପିଓର ଭେଜ୍। ପିଓର ଭେଜ୍ ମାନେ ଅଦା ରସୁଣ ଦିଆହେବ ନା କ'ଣ, ରସୁଣ ପିଆଜ ଦିଆହେବ। ତ ମୁଁ ସେଥିପାଇଁ କ'ଣ କରୁଛି ନା ପୋଟଳ ତରକାରୀ କରୁଛି, ପୋଟଳ କୁର୍ମା। ତ ଏଇଟା ମୁଁ ନଡ଼ିଆ ରସ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସଟାକୁ କାଢ଼ିଦେଲି, ତା ଯେଉଁ ପାଣିଟାକୁ କାଢ଼ିଦେଲି, ନଡ଼ିଆ ରସଟାକୁ, ନଡ଼ିଆକୁ ଯେଉଁ ତାର କୋରା ହେଇକିରି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ବାହାରି ପଡ଼ିଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଏହାର ଲୁକ୍ଟା ବହୁତ ହିଁ ସୁନ୍ଦର। ଆକ୍ଚୁଆଲି ଏଇଟା ହଜବେଣ୍ଡଙ୍କର ବହୁତ ହିଁ ପସନ୍ଦ। ତ ମୁଁ ଆ ଦେହରେ ଗରମ ମସଲା ହେରିକା ସବୁ ପକେଇକିରି ମାନେ ପୋଟଳ କଷି ଦେଇଥିଲି। ତ ଏବେ ବର୍ତ୍ତମାନ ତା ଦେହରେ ମୁଁ ଦେଇଦେଲି ନଡ଼ିଆ ରସଟା। ତ ଏଇଟା ବହୁତ ହିଁ ରେଡ଼୍ ଦେଖାଯାଉଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନଥିବ ଏଠି କ୍ୟାମେରାରେ। ତ ବହୁତ ହିଁ ରେଡ଼୍ ଦିଆହେଇଛି, ଯେହେତୁ ଚିଲି ପାଉଡ଼ର ଦିଆହେଇଛି, ତ ତାର କଲର୍ ତ ରେଡ଼୍ ହିଁ ହେବ। ତ ଏବେ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଆକୁ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଜିନିଷ ଆଜି ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ, ତ ବହୁତ ହେଲ୍ପଫୁଲ୍ ହେବ ଭାବୁଛି। ତ ରୂପା ଜିନିଷ ମୁଁ ଆଜି କେମିତି ସଫା କରେ, ତ ସେଇଟା ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ତ ଦେଖିବେ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତ ସେମିତି ହିଁ ଟ୍ରାଏ କରନ୍ତୁ ଆଉ ଏମିତି ପୋଟଳ ତରକାରୀ ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗେ। ହଜବେଣ୍ଡଙ୍କର ପସନ୍ଦ ଆକ୍ଚୁଆଲି, ମୋ ପସନ୍ଦ ତ ସବୁକିଛି, ମୁଁ ତ ଖାଇଦେବି ଆଉ ଯାହା ବି ହଉ ଖାଇଦେବି ଯେ। ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ସେଥିପାଇଁ ସେ କହିଥିଲେ, କହିନଥିଲେ, କେବେଠୁ କହୁଥିଲେ ପୋଟଳ କୁର୍ମା କର, ପୋଟଳ କୁର୍ମା। ମୁଁ କେବେ କରେନି, କରିଥିଲି ବହୁତ ଥର ଯେ ଏବେ ଆଉ କରିବାକୁ ଇଚ୍ଛା ନଥିଲା। ନଡ଼ିଆ କୋରା, ତାକୁ ଗ୍ରାଇଣ୍ଡିଙ୍ଗ କର, ବହୁତ ହିଁ କାମ। ତ ଆଜି ଗୋଟେ ଭୁଲ କାମ କରିଦେଇଛି, ସେଥିପାଇଁ ଭାବୁଛି ଭଲ ତରକାରୀ ଟିକେ କରିଦେଇକି ତାଙ୍କୁ ଦେଇଦେବି, ସିଏ ଗଲା ଆଉ କିଛି କହିବେନି। ଭୁଲ କାମଟା କ'ଣ କରିଛି, ୱାସିଂ ମେସିନ୍ରେ ସଫା କରୁଥିଲି, ତ ତାଙ୍କ ପ୍ୟାଣ୍ଟରେ ପକେଟରେ ଅଛି ପଇସା ଥିଲା, ହେଉଛି ପର୍ସ ସହ ଥିଲା। ପର୍ସଟା ମୁଁ ଆଉ ନ ଦେଖିକି, ମାନେ ସବୁବେଳେ ଦେଖେ, କିନ୍ତୁ ଆଜି କ'ଣ ହେଲା ମୁଁ ଆଉ ଦେଖିନି ପର୍ସ। ତ ତାକୁ ନେଇକିରି ପକେଇଦେଲି ୱାସିଂ ମେସିନ୍ ଭିତରେ ପକେଇଦେଲି, ସେ ପୁରା ପାଣିରେ ଓଦା ହେଇଯାଇଛି। ପର୍ସରେ ସବୁ ପଇସା ବି ଥିଲା, 10,000 ଟଙ୍କା ଥିଲା, ସେଇଟା ବି ଓଦା ହେଇଯାଇଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ତାକୁ ପୁଣି କ'ଣ କଲି, ମୋତେ ଖୋଜିଲେ ଯେତେବେଳକୁ ପଇସା ନାହିଁ, ମୋତେ କହିଲେ ପର୍ସ କୁଆଡ଼େ ଗଲା? ମୁଁ କହିଲି ମୁଁ ଦେଖିନି, ତମ ପର୍ସ ତମେ ଜାଣିଥିବ ନା, ମୁଁ କେମିତି ଜାଣିବି? କିନ୍ତୁ ମୁଁ ମାନେ ପାଣିରେ ପକେଇ ଦେଇଛି, ମୁଁ ଆଉ ବି ଜାଣିନି। ତାପରେ ସେଠୁ କହିଲେ ଆଉ ତମେ ତ ପାଣି ୱାସିଂ ମେସିନ୍ରେ ପ୍ୟାଣ୍ଟ ପକେଇଥିବ, ଦେଖିଲ। ଦେଖିଲା ବେଳକୁ ତା ଭିତରୁ ବାହାରିଲା ପଇସା, ପର୍ସ ବାହାରିଲା ଆଉ ପଇସା ବି ତା ଦେହରେ ଥିଲା। ତାକୁ ପୁଣି ନେଇକି କ'ଣ କରିବି, ହେୟାର ଡ୍ରାୟର ଲଗେଇକି ଶୁଖେଇଲି ଆଉ ଏମିତି କରିକି ତାକୁ ଶୁଖେଇଦେଲି, ପୁରା ଶୁଖି ଯାଇଛି ବର୍ତ୍ତମାନ ପଇସା ଭଲ ଭାବରେ ପୁରା। ମୁଁ କହିଲି ପୁରା ସଫା କରିଦେଲି, ପୁରା ଖଡ଼ଖଡ଼ିଆ ନୋଟ୍ ହେଇଗଲା। ଏଇଟା ଆକ୍ଚୁଆଲି ମୋର ଭୁଲ, ମୋର ଭୁଲ ନଥିଲେ ଆଉ ମୁଁ ସେଥିପାଇଁ ସେ ଯାହା କହିଲେ ମୁଁ ଚୁପ୍ ହେଇକି ଶୁଣିଦେଲି, କାରଣ ମୋର ତ ଭୁଲ ହେଇଛି, ଆଉ ପାଟି ଫିଟେଇବି କେଉଁଠି, ମୁହଁ ବି ନାହିଁ ପାଟି ଫିଟେଇବାକୁ। ତ ତାକୁ ସିଏ ମୋତେ କେତେ ପାଟି କଲେ, ହେ ତମେ ଜାଣିପାରୁନ, ଇଏ କରୁନ। ସିଏ କିଛି ବି କହିଲେନି, କିଛି ବି କହିଲେନି, ଫାଷ୍ଟ ଚୁପ୍ ହେଇକି ରହିଲେ। ବର୍ତ୍ତମାନ ଘରକୁ ଆସିଲା ପରେ ତାଙ୍କ ଏକ୍ସପ୍ରେସନ୍ ଦେଖିବା, ଭୟଙ୍କର ଥିବ ନିଶ୍ଚିନ୍ତ। ତ ହଉ, ଯାହା କୁହନ୍ତୁ ସହିଯିବା ଟିକେ, ଆଉ କ'ଣ କରିବା, ଭୁଲ ତ କରିଛି। ତ ହଁ, କହିଦେଉଛି, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ ପ୍ଲିଜ୍। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରୂପା ଜିନିଷ କେମିତି ସଫା ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି, ବହୁତ ହି ବଢ଼ିଆ ଜିନିଷ। ତ ଘରେ ଥିବା ଜିନିଷ, କିଛି ବି ଏପଟ ସେପଟ ନାହିଁ, ବହୁତ ହିଁ ବଢ଼ିଆ ସଫା ହୁଏ। ମୁଁ ବି ସେଇଟା ୟୁଜ୍ କରେ, ସବୁବେଳେ ସଫା କରେ। ତ ମୁଁ ସଫା ନ କରିକି ଆପଣମାନଙ୍କୁ କେବେ କହିବିନି। ତ ମୁଁ ସଫା କରିଛି ଯେହେତୁ, ତ ଆପଣମାନଙ୍କୁ ନିଶ୍ଚିନ୍ତ କହିବି କେମିତି ମୁଁ ସଫା କରୁଛି। ଆଉ ଚାଲନ୍ତୁ ଦେଖିବା ଆଜିର ବର୍ତ୍ତମାନ ପୋଟଳ ତରକାରୀ କ'ଣ ହେଲା ତାହେଲେ ଦେଖିଦେବା। ପୋଟଳ ତରକାରୀ ଦେଇଦେଲେ ହଜବେଣ୍ଡଙ୍କର ମନ ପସନ୍ଦ ନା, ସେ ପୁରା ଖୁସି ହେଇଯିବେ, ଆଉ କିଛି କହିବେନି ମୋତେ। ଆଉ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି, ତାଙ୍କର ସେ ଖାଇବେ। ପୁରା ରେଡ୍ ହେଇଗଲା। ଆଉ ଗୋଟେ ଜଣେ ଆସିଛି ଯେ ସେ ମାନେ ଦେଖୁଛନ୍ତି। ମାମା, ହାଏ କରିଦେଲୁ ଟିକେ। ତ ମୋ ପୁଅର ଅବସ୍ଥା ଦେଖ, ପୁଅ କ'ଣ କରିଛି, ସୋଫାରୁ ସବୁ ଗଦି କାଢ଼ିକି ତଳେ ପକେଇ ଦେଇଛି ଏମିତି।
ଏଠି ପୁଣି ଆସିଲାଣି ଏଠିକି ରୋଷେଇ ଘରକୁ। କ'ଣ ହେଲା ଭଳିଆ ହେଉଛି ପିଲାଟା। ଚାଲନ୍ତୁ, ରୂପା ଜିନିଷ କେମିତି ସଫା ହେଉଛି ଆପଣମାନଙ୍କୁ ଦେଖେଇବି, ଆଉ ପୋଟଳ ତରକାରୀଟା ଦେଖେଇବି, ଆଉ ପଇସା ଦେଖେଇବି କେମିତି କରିଛି ସେଇଟା ଦେଖେଇବିନି, ସେଇଟା ବି ଦେଖେଇବି କେମିତି ପଇସା ଖର୍ଚ୍ଚ କରିଛି, ଖରାପ କରିଛି ମୁଁ। ମୋର ଏବେ ରେଡ଼ି ହେଇଗଲା ପୋଟଳ କୁର୍ମା। ତ କେତେ ଟେଷ୍ଟ ହେଇଥିବ ନା? ତ ମୁଁ ଜାଳ ବନ୍ଦ କରିଦେଇଛି, ଏବେ ଅଫ୍ କରିଦେଇଛି। ତ ଏମିତି ହିଁ ଦେଖାହେଉଛି। ଏତିକି ପଇସା ମୁଁ ପକେଇ ଦେଇଥିଲି ୱାସିଂ ମେସିନ୍ରେ, ସେ ପୁରା ପୁରା ଧଳା, ଦେଖୁନାହାନ୍ତି।
କିଛି ପ୍ରୋବ୍ଲେମ୍ ରହୁଛି।
ଏତିକି ପକେଇ ଦେଇଥିଲି, ପୁରା ଆଇରନ୍ ହେଇଯାଇଛି। ଆକୁ ମୁଁ କ'ଣ କଲି?
ବାହାର ପଟୁ ସବୁ ଦେଖୁଥିଲି ଖାଲି କଳିଙ୍ଗ ଲାଗି।
ତାକୁ ମୁଁ ହେୟାର ଡ୍ରାୟରରେ ଅଧେ ଶୁଖେଇଲି, ଆଉ ଅଧେ କ'ଣ କଲି, ତାକୁ ତାୱାରେ ପକେଇଦେଲି। ଗଲା ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବହୁତ ସମୟ ପରେ ଆସିଛି ଏଇଠି। ତ ପଇସାର କଥା ତ ଆପଣମାନେ ଶୁଣିଥିବେ, ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି ପଇସାଟା। ତ ଯେତେବେଳେ ଯାହା ହେବାର ଥିବ ହେଇଯିବ, ସେଇଟା କେମିତି ପ୍ରକାର ହେବ ସେଇଟା ଜାଣି ହେବନି। ଭୁଲ ହେଇଗଲା, ଆଉ କ'ଣ କରିବା, ବହୁତ ବଡ଼ ଭୁଲ ହେଇଗଲା। ତ ଚାଲନ୍ତୁ, ମୁଁ କେମିତି ରୂପା ଜିନିଷ ସଫା କରୁଛି ଆପଣମାନଙ୍କୁ ସେୟାର କରୁଛି। ତ ତରକାରୀଟି ବି ବହୁତ ହେଇଥିଲା, ବଢ଼ିଆ ହେଇଥିଲା ପୋଟଳ ତରକାରୀଟା, ସମସ୍ତେ ଖାଇଲେ ତ ବହୁତ ଖୁସି। ଖାସ କରିକି ହଜବେଣ୍ଡ ଖାଇଲେ, ଖୁସି ଖୁସି ଅଛନ୍ତି, ସେ କିଛି କହିଲେନି ଆଉ ବୋଧେ ତରକାରୀ ସକାଶରୁ ଆଉ କିଛି କହିଲେନି। ବେଷ୍ଟ ରୋଷେଇ କରିକି ଦେଇଦେଲି। ତ ଏବେ ବର୍ତ୍ତମାନ ଯିବା ଆମେ ପ୍ରୋସେସ୍କୁ, କ'ଣ ମୁଁ କରୁଛି, ରୂପା ଜିନିଷ କେମିତି ସଫା କରୁଛି ସେଇଟା ଦେଖିବା। ତ ଏଠି ମୁଁ ପାଣି ଫୁଲ୍ କରୁଥିଲି ଆକ୍ୱାଗାର୍ଡ଼ରୁ, ସେଥିପାଇଁ ଫୁଲ୍ ହେଇଗଲା, ସେଥିପାଇଁ ମୁଁ କାଢ଼ି ଦେଉଛି ତାକୁ। ତ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ମୁଁ ଏଠି କ'ଣ ନେଇଛି। କିନ୍ତୁ ସେଇ ଯେଉଁ ସର୍ଫ ଏକ୍ସେଲ୍ ସର୍ଫ ମୁଁ ଦେଖେଇଲି, ସେଇଥିରୁ ଅଳ୍ପ ଟିକେ ନେଲି ଆଉ ପାଣି ଟିକେ ଜଷ୍ଟ ନେଇଛି ମୁଁ। ତ ତା ଦେହରେ ମୁଁ ରୂପା ଜିନିଷ ହଳେ ଝୁଣ୍ଟି ଆଉ 2 ହଳ ପାଉଁଜି ପକାଇଦେଲି। ଏବେ ବର୍ତ୍ତମାନ ପାଣିଟା ଦେଖନ୍ତୁ ଫୁଟିବାରେ ଲାଗିଛି। ଆଉ ଦେଖନ୍ତୁ, ପାଣିଟା ଧୀରେ ଧୀରେ ମଳି ହିଁ ହେଇଯିବ। ଏବେ ବର୍ତ୍ତମାନ ଗ୍ୟାସ୍ର ଜାଳ ଟିକେ ଜଷ୍ଟ କମ୍ କରିଦେଇଛି, ଆହୁରି ଟିକେ ବି କମ୍ କରିଦେବା, ଯେହେତୁ ଟିକେ ଫୁଟିବ ତ ସେଥିପାଇଁ ମୁଁ କମ୍ କରିଦେଲି। ତ ଦେଖନ୍ତୁ, ଧୀରେ ଧୀରେ ତାର ମଳି ଅଂଶଟା ବାହାରି ପଡ଼ିବ। ତ ଏମିତି ଉତୁରିବ, କିନ୍ତୁ ଆପଣ ଧରିଥିବେ ଏଇଟା, ଆପଣ ଏମିତି ଗୋଟେ ଚିମୁଟାଟେ ସାହାଯ୍ୟ ଧରିବେ, ନହେଲେ ନାହିଁ କପଡ଼ା ହେଲେ ବି ଧରିବେ। ଏମିତି ତାକୁ ଟିକେ ହଲେଇ ହଲେଇ ଦେବା। ତ ଦେଖନ୍ତୁ, ତା ଦେହରୁ ମଳି ବି ଧୀରେ ଧୀରେ ବାହାରିବ, ବାହାରି ପଡ଼ିବ ପୁରା, ମାନେ ବହୁତ ହିଁ ମଳି ଯେତେକ ଥିବ ସବୁ ବାହାରି ପଡ଼ିବ। ମୁଁ ବହୁତ ଦିନ ହେଲାଣି ସଫା କରିନଥିଲି, ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି, ଏକାଳେକେ ଭିଡ଼ିଓଟା ସେୟାର କରିଦେବି, ସେୟାର କରିବାକୁ ହେବ ଆଉ ସଫା କରିବାକୁ ବି ହେବ, ସେଥିପାଇଁ ସଫା କରିବାକୁ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲା ପୁରା ସବୁ ପାଣି, ଏଇନା ମଳି ପୁରା ବାହାରି ପଡ଼ିବ। ତ ଚାଲନ୍ତୁ, ମଳି ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଏମିତି ହିଁ ଫୁଟିବ, ଆଉ କିଛି ବି ଦରକାର ନାହିଁ ଆ ଦେହରେ ପକାଇବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତା ପାଣି ଗୁଡ଼ାକ ସବୁ ମରିଗଲାଣି। ତ ଏଇଟାକୁ ମୁଁ ଏବେ ବର୍ତ୍ତମାନ ଗ୍ୟାସ୍ଟାକୁ ଅଫ୍ କରିଦେବି। ଦେଖନ୍ତୁ, କେତେ ପାଣି ଦେଇଥିଲି, ସିମ୍ ଜାଳରେ କଲି ତ ତା'ର ସବୁତକ ପାଣି ମରିଗଲାଣି। ଆପଣମାନଙ୍କୁ ଲାଇଟ୍ କରିକି ଅନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି ବୋଧେ, ମୋତେ ଯାହା ଲାଗୁଛି, କେତେ ସୁନ୍ଦର ସଫା ହେଇଗଲାଣି। ତ ଖାଲି ଏମିତି ସଫା କରିଦେଲେ ହେବନି, ଆକୁ ପୁଣି ମୁଁ ଆହୁରି ସଫା କରିବି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ କେତେ ମଳି, ସର୍ଫ ପକାଇଲେ ତ ସଫା ପାଣି ହୁଏ, ଏଇଟା ମଳି ପାଣି କେମିତି ହେଲା, ମାନେ ପାଉଁଜିରୁ ସବୁ ମଳି ବାହାରିଲାଣି। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ବର୍ତ୍ତମାନ ତାକୁ ବ୍ରସ୍ ମାରିକି ସଫା କରିଦେବା, ଆଉ କିଛି ବି ମାରିବା ଦରକାର ନାହିଁ, ଯେହେତୁ ସର୍ଫ ପାଣିରେ ପଡ଼ିଛି ତ ସର୍ଫ ଅଛି ତା ଦେହରେ। ଆମେ ଖାଲି ବ୍ରସ୍ ମାରିକି ସଫା କରିଦେବା। ଆଉ ସଫା କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଟିକେ ଥଣ୍ଡା କରିବା। ଦେଖନ୍ତୁ, ଏବେ ମୁଁ ଏବେ ଫ୍ଲାସ୍ ଲାଇଟ୍ଟା ଅନ୍ କରିକି ଆପଣମାନଙ୍କୁ ଦେଖେଇବି। ତଥାପି ଲାଇଟ୍ ଲାଗିଛି, ହେଲେ ବି ଫ୍ଲାସ୍ ଲାଇଟ୍ ଅନ୍ କରିବି। ତ ଦେଖନ୍ତୁ, ପୁରା ସୁନ୍ଦର ମୋ ପାଉଁଜି ହେଇଗଲା। ଝୁଣ୍ଟିଆ ଦେଖନ୍ତୁ, ଝୁଣ୍ଟିଆ ପୁରା ଚିକ୍ ଚିକ୍, ପୁରା ଗ୍ଲେସ୍ କରୁଛି, ଦେଖିପାରୁଥିବେ। ଆଉ ଏ ପାଉଁଜି ଦେଖନ୍ତୁ, ଏ ପାଉଁଜିଟା ଯାହାହେଲେ କେତେ କଳା ଦେଖାଯାଉଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ନାହିଁ? ତ ଦେଖନ୍ତୁ, ଆର ପୁରା ମାନେ ଫାନ୍ ପୁରା ଯେଉଁ ସାଇଡ଼୍ ଗୁଡ଼ାକ ବି ସବୁ ଦେଖାଯାଉଛି। ଦେଖନ୍ତୁ, ପୁରା ଚିକ୍ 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 କରୁଛି, ଦେଖିପାରୁଛନ୍ତି ନା? ପୁରା କ୍ଲିଅର ସେ ଛାଡ଼ି ଯାଇଛି।
ତାକୁ ସବୁ ମିଶେଇକି ଦେଖେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ସବୁ ଗ୍ଲେଜ୍ କରୁଛି ମୋର ପୁରା। ଏଇଟା ମୋର ବାହାଘରର, ମାନେ ମୋ ପିଇସି ଦେଇଥିଲା, ଗୋଟେ ପିଇସି ନାନୀ ଗୋଟେ ହେବେ, ସିଏ ଦେଇଥିଲା ଏଇଟା। କିନ୍ତୁ ଏ ପାଉଁଜିଟା ଆଜି ପର୍ଯ୍ୟନ୍ତ ଚାଲିଛି ମୋର, ମାନେ ବାହାଘର 6 ବର୍ଷ ହେଇଗଲାଣି ଆସିକିରି, କିନ୍ତୁ ଏଇଟାକୁ ମୁଁ ସବୁବେଳେ ଡେଲି ୟୁଜ୍ କରୁଛି। ବଢ଼ିଆ ଅଛି ପାଉଁଜିଟା। ଦେଖନ୍ତୁ, ମୁଁ ଏମିତି ସଫା କରିଦେଉଛି, ତାକୁ ଡେଲି ୟୁଜ୍ କରୁଛି। ଦେଖନ୍ତୁ, ସରିଗଲାଣି, ଘୁଙ୍ଗୁର ଗୁଡ଼ାକ ଏମିତି ହେଇଗଲାଣି, କିନ୍ତୁ ପାଉଁଜିଟା ଭଲ ଅଛି। ଦେଖନ୍ତୁ, ଏମିତି ହିଁ ସଫା କରେ ମୁଁ ମୋ ପାଉଁଜି। ଆପଣମାନେ କେମିତି ସଫା କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ସଫା କରେ ରୂପା ଜିନିଷ। ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଟିକେ ଏଣ୍ଡ କରିବାର ଟାଇମ୍, ବହୁତ ଭିଡ଼ିଓ ହେଇଗଲାଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ତା ପୂର୍ବରୁ ଗୋଟେ କଥା କହିବି, ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ଭଲ ଭଲ ଜିନିଷ ମୁଁ ରଖିଛି। ତ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରିବେ। ଚାଲ, ବାଏ।